Hello everyone, welcome back to my YouTube channel. ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ସିରିଏଲର ଅଭିନେତ୍ରୀକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଆଣ୍ଡ ଆପଣମାନେ ସବୁ ଓଡ଼ିଆ ସିରିଏଲ ମଧ୍ୟ ନିଶ୍ଚୟ ଭାବରେ ଦେଖୁଥିବେ। ଓଡ଼ିଆ ସିରିଏଲ ଅଭିନେତ୍ରୀ ନେହା ନାଗେଶ୍ୱରୀକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ବର୍ତ୍ତମାନ ସମୟରେ ତୋ ପାଇଁ ତୋରି ପାଇଁ ସିରିଏଲରେ ଜବରଦସ୍ତ ଆକ୍ଟିଂ କରୁଛନ୍ତି ନେହା ନାଗେଶ୍ୱରୀ। ତେବେ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟିରେ ଆପଣମାନଙ୍କୁ ନେହା ନାଗେଶ୍ୱରୀଙ୍କ ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇବି ଆଣ୍ଡ ନେହା ନାଗେଶ୍ୱରୀ କ'ଣ ପାଇଁ ସିରିଏଲ ଛାଡ଼ି ଦେଉଛନ୍ତି, ତା ବିଷୟରେ ମଧ୍ୟ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଜଣେଇବି। ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ନେହା ନାଗେଶ୍ୱରୀ ରଜସୁନ୍ଦରୀ 2021ର ୱିନର ଅଟନ୍ତି। ଆଉ ରଜସୁନ୍ଦରୀ ଜିତିବା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବାର ସୁଯୋଗ ପାଇଛନ୍ତି। ବର୍ତ୍ତମାନ ସମୟରେ ତୋ ପାଇଁ ତୋରି ପାଇଁ ସିରିଏଲରେ ଲିଡ୍ ହିରୋଇନ୍ ଭୂମିକାରେ କାମ କରୁଥିବାର ନଜର ଆସୁଛନ୍ତି। ତେବେ ନେହା ନାଗେଶ୍ୱରୀ ଏହି ସିରିଏଲରେ ଅଭିନୟ କରିବା ପୂର୍ବରୁ ଆଗରୁ ମଧ୍ୟ ଅନେକ ଗୁଡ଼ିଏ ଆଲବମରେ ଅଭିନୟ କରିସାରିଛନ୍ତି। ମାତ୍ର 16 ବର୍ଷ ବୟସରେ ସେ ତାଙ୍କର ଆକ୍ଟିଂ କ୍ୟାରିୟର ଆରମ୍ଭ କରିଥିଲେ। ତେବେ ଅଭିନୟ ଜଗତକୁ ଆସିବା ପୂର୍ବରୁ ସେ ଜଣେ ଟିକଟକରେ ବହୁତ ବଡ଼ ଷ୍ଟାର ଥିଲେ। ଟିକଟକରେ ତାଙ୍କର ବହୁତ ଭଲ ଫଲୋଅର୍ସ ମଧ୍ୟ ରହିଥିଲେ। ଷଷ୍ଠ ଶ୍ରେଣୀରୁ ସେ ଟିକଟକରେ ମଧ୍ୟ ନଜରରେ ଆସିଛନ୍ତି। ଟିକଟକରେ ସେ ଅନେକ ଗୁଡ଼ିଏ କମେଡ଼ି ମଧ୍ୟ କରିଛନ୍ତି। ତେବେ 2023 ମସିହାରେ ରଜସୁନ୍ଦରୀରେ ଭାଗ ନେଇଥିଲେ ନେହା ନାଗେଶ୍ୱରୀ। ସେ ରଜସୁନ୍ଦରୀ ଜିତିବା ପରେ ସିରିଏଲରେ ଅଭିନୟ କରିବା ପାଇଁ ସୁଯୋଗ ପାଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚୟ ଭାବରେ ନେହା ନାଗେଶ୍ୱରୀର ଆକ୍ଟିଂ ଦେଖୁଥିବେ ଆଣ୍ଡ ଆପଣମାନେ କୁହନ୍ତୁ, ନେହା ନାଗେଶ୍ୱରୀଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ ଆଣ୍ଡ ନେହା ନାଗେଶ୍ୱରୀ ଆପଣମାନଙ୍କୁ କେମିତି ଲାଗନ୍ତି? ଆପଣମାନେ ତ ନେହା ନାଗେଶ୍ୱରୀକୁ ଚିକି ନାଁରେ ସମସ୍ତେ ଜାଣିଛନ୍ତି। ଚିକି ବର୍ତ୍ତମାନ ଘରେ ଘରେ ପରିଚିତ ହୋଇଯାଇଛନ୍ତି।